କାମୁକ ପୁରୁଷର ରାକ୍ଷସ ପ୍ରକୃତି ଆଜି ପଦାରେ ପଡ଼ିଛି। 26 ବର୍ଷୀୟ ଯୁବକ କାମାତୁର ହୋଇ ହାତଗୋଡ଼ ବାନ୍ଧି ଜଣେ ଜନୈକା 8 ମାସର ଗର୍ଭବତୀ ମହିଳାଙ୍କ ସହିତ ଦୁଷ୍କର୍ମ କରିଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିଲା ଏବଂ ଶେଷରେ ଅଭିଯୁକ୍ତର ଗୋଡ଼ ହାତକୁ ବାନ୍ଧି ନିସ୍ତୁକ ମାଡ଼ ମାରିବା ପରେ ପୋଲିସର ଜିମା ଦିଆଯାଇଥିବା ସୂଚନା ମିଳିଛି। ପୋଲିସ ଘଟଣାର ଅନୁସନ୍ଧାନ କରିବା ପରେ ସଙ୍ଗୀନ ଦଫାରେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି।
না না, তুমি না কইছিলে আমি যাও কেন? আমি তো ভাত ফাত তুমি তো କହିଲେ ଯେ ও ଚାମା ଫାମା, আমি ଚାମା ତ ଖାଇନି, କହିଲେ ଖାବାନି, କିନ୍ତୁ ମୁଢ଼ି ଦେଇକି ଖାଇ ପାରିବା। ঠিক ହେଲା, এই ଯେତିକି ହେଲା, আমি ସବୁ 11 ବଜେ ଆସିଲି, ତାର ବାହାରେ ବାହାରେ ମାଣ୍ଡୁ ମେଲେଇକି ବସୁଥିଲି। ଆମେ ଘରେ ଢୁକିନି, ଧର ଘରଟା ମୋର ବି ନାହିଁ, ଆମେ ଘରେ ଢୁକିଲିନି, ବାହାରେ ବସିଲି। ଏବାରେ ବି ଗଲା, ଯଦି ଗଲା ଘରେ ମାନ୍ଦୁ ପକେଇଲା, ଘରେ ବସିଛି। ଆଜି କହୁଛି
ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତ ଅଧୀନସ୍ଥ ବଡ଼ଚିଞ୍ଚିଳି ଗାଁରେ। ଏହି ଗାଁର ଜନୈକା ଗର୍ଭବତୀ ମହିଳାଙ୍କୁ ଏକୁଟିଆ ପାଇ ତାଙ୍କ ସ୍ୱାମୀଙ୍କ ବନ୍ଧୁ ଚରଦିଆ ପଞ୍ଚାୟତର ମିଥୁନ ବାଳିକ ମହିଳାଙ୍କ ହାତଗୋଡ଼ ବାନ୍ଧି ଦୁଷ୍କର୍ମ କରିଥିଲା। ମହିଳାଙ୍କ ଚିତ୍କାର ଶୁଣି ଗ୍ରାମବାସୀମାନେ ଧାଇଁ ଆସି ମିଥୁନକୁ ମାଡ଼ି ବସିଥିଲେ। ପରେ ତାର ହାତ ଗୋଡ଼କୁ ବାନ୍ଧି ମାଡ଼ ମାରି ପୋଲିସକୁ ଖବର ଦେଇଥିଲେ। ତେବେ ଆମ୍ବୁଲାନ୍ସ ଯୋଗେ ଦୁଷ୍କର୍ମ ପୀଡ଼ିତାଙ୍କୁ ଚାନ୍ଦବାଲି ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଭଦ୍ରକ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ପୀଡ଼ିତାଙ୍କ ସ୍ୱାମୀ ଅଭିଯୁକ୍ତ ମିଥୁନକୁ ତାଙ୍କ ଘରକୁ ଡାକିଥିବା କରାଯିବା ପରେ ତାଙ୍କ ସ୍ୱାମୀଙ୍କ ଉପରେ ଗ୍ରାମବାସୀଙ୍କ ପକ୍ଷ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ପୀଡ଼ିତାଙ୍କ ସ୍ୱାମୀଙ୍କ ଏତଲା କ୍ରମେ ବାଁସଡ଼ା ଥାନାରେ ଏକ ମାମଲା 196/21, ଦଫା 376, 450 ଓ 323 ମୂଳେ ଦୁଷ୍କର୍ମ ଅଭିଯୁକ୍ତ ମିଥୁନକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାଟି ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଆଲୋଚନାର ବିଷୟ ସାଜିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।